ଗାଡ଼ି ଗାଈ ଭୂମି ଭାଗ୍ୟରେ ଥିଲେ ମିଳେ, ଆଉ ଯାହାର ଯୋଉଟା ଲେଖା ହେଇଥାଏ ସେଇଟା ହିଁ ମିଳେ। ତ ସେମିତି ଭାଇ ଆଜି ନେଇକି ଯାଉଛନ୍ତି ଗୋଟେ ଫ୍ୟାମିଲି, ଦି ଦିଟା ଗାଡ଼ି ଆଜି ଯାଉଛି। ଆପଣମାନେ ଯେମିତି ଦେଖିଥିଲେ ଇନଷ୍ଟାରେ ଆମର ରିଲ୍, ତ ଆଜି ନେଇକି ଯାଉଛନ୍ତି ଭାଇ ଆମର ଦି ଦିଟା ଗାଡ଼ି। ଜାଣିବା କେମିତି ନେଲେ ସିଓର ବାଇ କାର୍ସରୁ, ଆଉ ତାଙ୍କ ଗିଫ୍ଟ ଗୁଡ଼ା ବି ଆପଣମାନେ ଯେମିତି ଦେଖିପାରୁଥିବେ ପୁରା ଥୁଆ ହେଇଛି। ଆଉ ଆପଣମାନଙ୍କ ପାଇଁ ବି ବହୁତ ସାରା ଗିଫ୍ଟ ଅଛି, କିନ୍ତୁ ସବସ୍କ୍ରାଇବ କରିବାକୁ ପଡ଼ିବ ଆମ ୟୁଟ୍ୟୁବ ଚ୍ୟାନେଲକୁ ଆଉ ସେୟାର କରିବାକୁ ପଡ଼ିବ ବହୁତ ସାରା ଭାଇମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଭିଡ଼ିଓ। ଚାଲନ୍ତୁ। ସମସ୍ତେ ଗାଡ଼ି କିଣନ୍ତି, କିନ୍ତୁ ସମସ୍ତଙ୍କ ସୁଯୋଗରେ ଆସନ୍ତିନି କି ଗାଡ଼ି କିଏ ନେଲା, କେମିତି ନେଲେ ସବୁ ଜାଣିବା ପାଇଁ। ତ ଭାଇମାନେ କୋଉଠୁ ଆସିଥିଲେ, କେମିତି ଆସିଥିଲେ, ସବୁ ଆମେ ଜାଣିବା। କେମିତି କଷ୍ଟ କରି ଗାଡ଼ି ଆଜି ନେଉଛନ୍ତି ନା ମ୍ୟାଡ଼ାମ? ବହୁତ କଷ୍ଟରେ ଗାଡ଼ି ନିଶ୍ଚିତ ଭାବରେ ଯାଇଥିବ। ଭାଇ ଆମର ଦେଖିଦିଅନ୍ତୁ, i20ର ଓନର। ଭାଇ, ଆପଣ ନାଁଟା କହିଦିଅନ୍ତୁ।
ତନ୍ମୟ ନାୟକ ମୋ ନାଁ। ମୁଁ ଆସିଥିଲି ଆମର କଟକରୁ। ଆକ୍ଚୁଆଲି ଗାଡ଼ିଟା ଆମେ ଦେଖିଥିଲୁ ଯୋଉ ଅନଲାଇନରେ, ମୁଁ ବି ଆପଣଙ୍କର ସବସ୍କ୍ରାଇବର ଅଛି।
ଆଜ୍ଞା ଆଜ୍ଞା
ଦେଖିଥିଲୁ ଆଉ ଗାଡ଼ିଟା ଭଲ ଲାଗିଥିଲା। ଆଉ ଭଲ ପ୍ରାଇସରେ ଆମେ ପାଇଛୁ ଯୋଉଟା କି
ଭାଇ, କୋଉଠି କୋଉଠି କଣ ଜବ୍ କରିଥିଲେ ଭାଇ ଆପଣ? କରୁଛନ୍ତି?
ପ୍ରାଇଭେଟ କମ୍ପାନୀରେ ଗୋଟେ ଜବ୍ କରୁଛି।
ଭାଇ, କେତେ କଣ ଭାଇ ଡିପି ଆପଣଙ୍କୁ ଲାଗିଲା ପୁରା?
ଆମର ଲକ୍ଷେ ଟଙ୍କା ଡିପି ଅଛି। ପ୍ଲସ୍ ଗାଡ଼ିର ପ୍ରାଇସ୍ ସେଟା ରହିଲା ଆପଣଙ୍କର।
ପୁରା ଇଜି ଫାଇନାନ୍ସ ହେଇଗଲା ନା? କେତେ ଦିନ ଭିତରେ ଆପଣ ଗାଡ଼ି ନେଇଗଲେ ଭାଇ?
ୱିଦିନ୍ ୱାନ୍ ଡେରେ ଆମେ ପାଇଛୁ।
ୱାନ୍ ଡେ ରେ ଆପଣ ପାଇଛନ୍ତି। ଆଉ କଣ ଭାଇ କହିବେ? ମ୍ୟାଡାମ ଖୁସି ତ ପୁରା ଘରେ? କେମିତି ଖୁସି?
ଆଜ୍ଞା।
ଆଉ ଭାଇଙ୍କର ଆପଣ କଣ ହେବେ?
ସିଏ ଆକ୍ଚୁଆଲି ମୋର ଶଳା।
ଆଚ୍ଛା, ଦି ଜଣ ଆଜି ନେଇକି ଯାଉଛନ୍ତି ପୁରା ଗାଡି, ଗୋଟେ ଖୁସିର ମାହୋଲ।
ସେ ହିଁ ବୁଝିଥିଲେ।
ଆଜ୍ଞା, ଭାଇ ଆମ କତିକି ଫାଷ୍ଟ ଆସିଥିଲେ, କାରଣ ଭାଇ ଗୋଟେ ଗାଡି ଏକ୍ସଚେଞ୍ଜ କରିଥିଲେ। ଭାଇ, କୋଉ ଗାଡି ଏକ୍ସଚେଞ୍ଜ କରିଥିଲେ?
ହୁଣ୍ଡାଇ ଇଅନ୍ କରିଥିଲି।
ଆଚ୍ଛା ଭାଇ, ଆପଣଙ୍କ ନାଁଟା ବି କହିଦିଅନ୍ତୁ।
ରାଜେଶ କୁମାର ବେଉରିଆ।
ଆଉ ଭାଇ ବି ଆସୁଛନ୍ତି ତାଙ୍କ ସହିତ, ସିଏ ତାଙ୍କର ବହୁତ ଘନିଷ୍ଠ ଭାଇ ଜଣେ। ଭାଇ, ଆପଣଙ୍କ ନାଁ ବି କହିଦିଅନ୍ତୁ। ଆଉ ଭାଇ, ଗାଡି କେମିତି ଲାଗିଲା? କେତେ ଦିନ ଭିତରେ ଆପଣଙ୍କର ଇଜି ଫାଇନାନ୍ସ ହେଇଗଲା ନା ନାହିଁ?
ଗୋଟେ ଦିନ ଭିତରେ ଇଜି ଫାଇନାନ୍ସ ହେଇଗଲା ଆଉ ବହୁତ ବଢିଆ ସର୍ଭିସ ଅଛି। ଆଉ ଏଭଳିଆ କମ ପ୍ରାଇସରେ କୋଉଠି ବି ଆପଣଙ୍କୁ ମିଳିବ।
ଭାଇ ବି ଜଣେ ବିଜନେସ ମ୍ୟାନ, ତାଙ୍କର ବି ବହୁତ ସାରା କାହାଣୀ ଅଛି। ଭାଇ ବି କିଛି ବହୁତ ସାରା କଷ୍ଟ କରିକି ଆଜି ଗୋଟେ ଭଲ ଗାଡି ନେଇକି ଯାଉଛନ୍ତି ନା? ସମସ୍ତଙ୍କର ଗୋଟେ ଭାଇ ସ୍ୱପ୍ନ ଥାଏ।
ନିଶ୍ଚିନ୍ତ।
ନା କଣ ଭାଇ, ଆପଣ ଟିକେ କହିଦିଅନ୍ତୁ କଣ ଭାଇ, ଆପଣ କେମିତି କଣ ଆପଣଙ୍କର କଣ ଅଛି ଏବେ? ମିକ୍ସଚର ଫ୍ୟାକ୍ଟ୍ରି ଗୋଟେ ଭାଇଙ୍କର ଅଛି, ଆପଣ ବି
ମିକ୍ସଚର ଫ୍ୟାକ୍ଟ୍ରି ଅଛି ହଂସପାଳରେ। ମୁଁ ବହୁତ ଷ୍ଟ୍ରଗଲ କରିକି ସେ ଫ୍ୟାକ୍ଟ୍ରି କରିଥିଲି। ମୁଁ ବି ଅନ୍ୟ ଲୋକଙ୍କ ପାଖରେ କାମ କରୁଥିଲି। ଆଜି ନିଜେ ବି ଗୋଟେ ବହୁତ କଷ୍ଟରେ କରିଛି। ଆଉ
ଆପଣ ଫାଷ୍ଟ ମିକ୍ସଚର ଫ୍ୟାକ୍ଟ୍ରି ଗୋଟେ କାମ କରୁଥିଲେ?
କାମ କରୁଥିଲି ଆମର ସୁରଟରେ ଯାଇ କାମ କରୁଥିଲି।
କୋଉଠି ଭାଇ କାମ କରୁଥିଲେ? ସୁରଟରେ କାମ କରୁଥିଲେ ନା? କେତେ ଟଙ୍କା ଭାଇ ଆପଣଙ୍କ ସାଲାରୀ ଥିଲା ସେତେବେଳେ?
3000 ଟଙ୍କା ଆଜ୍ଞା।
ଭାଇ, 3000 ଟଙ୍କାରେ ସାଲାରୀରେ ଭାଇ କାମ କରିକି ଆଜି ଗୋଟେ ଗାଡି, ଥାର ଭଳିଆ ଗାଡି, ମାନେ ସମସ୍ତଙ୍କ ସ୍ୱପ୍ନ ଥାଏ ଗୋଟେ ଥାର ଚଲେଇବେ, ଗୋଟେ ବଡ ବଡ ପ୍ରକାରେ ଗୋଟେ ମାଉଣ୍ଟେନ କ୍ଲାଇମ୍ବ କରିବେ। ତ ଭାଇଙ୍କର ଆଜି ସ୍ୱପ୍ନ ପୂରଣ ହେଇଛି। ଭାଇ, ଏଠି କଣ କେମିତି ଷ୍ଟାର୍ଟ କଲେ? କେତେ କେମିତି, ମାନେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିଥିଲେ?
ମୁଁ ସେତେବେଳେ 20 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ। ବହୁତ କଷ୍ଟରେ ଇଏ କରିକି 20 ଲକ୍ଷ, ବାପାଙ୍କର କିଛି ବି ସପୋର୍ଟ ଥିଲା। ଆଉ ଆମେ ମଧ୍ୟମ ଧରଣର ପରିବାର, ବହୁତ ସପୋର୍ଟ ରହିଥିଲା ବାପାଙ୍କର।
ବାପାଙ୍କର କଣ ମାନେ
ବାପା ସେତେବେଳେ ବିଜନେସ୍ କରୁଥିଲେ।
ଆଜ୍ଞା ଆଜ୍ଞା
ଆଉ କଣ୍ଟ୍ରାକ୍ଟ ବି କରନ୍ତି। ଏମିତି ହେଇକି କିଛି ପଇସା ବାପା ବି ଇଏ କରିଥିଲେ, ମୁଁ କିଛି ପଇସା, ଆମେ ଦି ଜଣ ଇଏ କରିକି ବହୁତ କଷ୍ଟରେ କରିଥିଲି। ଆଉ ସେଇଥିରୁ କିଛି କିଛି ପଇସା ରଖିକି ଆଜି ମୁଁ ଏ ଥାର ନେଇପାରିଛି।
ଗାଡି ଭାଇ ନେଇକି ଯାଉଛନ୍ତି। ଯାହା ହଉ, ଭାଇଙ୍କର ଗାଡି ବହୁତ ବଢିଆ ଚାଲୁ, ଭାଇ ବହୁତ ଆଗକୁ ବଢନ୍ତୁ, ଗୋଟେ ଲକି ଚାମ୍ପ ହେଇଯାଉ ଏଇ ଗାଡି ତାଙ୍କ ପାଇଁ। ଆଉ ଭାଇ, ଏବେ କେମିତି କଣ ମନ୍ଥଲି ଆପଣଙ୍କର ଇନକମ୍ କେମିତି କଣ, ମିକ୍ସଚର ଫ୍ୟାକ୍ଟ୍ରି କେମିତି କଣ କରୁଛନ୍ତି?
ଆଉ ଯାହା ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି।
ଆଉ ଭାଇ ପୁରା ତାଙ୍କର ଗୋଟେ ଗାଡି ଏକ୍ସଚେଞ୍ଜ କରିଛନ୍ତି ଭାଇଙ୍କର। ଭାଇ, କୋଉ ଇୟର ଗାଡି ଥିଲା? ଭାଇ ଟୋଟାଲ ଚଲେଇ ନଥିଲେ, ଆପଣମାନେ ବି ଆସିଲେ ଦେଖିବେ ଭାଇଙ୍କ ଗାଡିଟା।
2018-19ର ଗାଡ଼ି ଥିଲା।
18-19ର ଗାଡି। କେତେ ଟଙ୍କାରେ ଭାଇ ଏକ୍ସଚେଞ୍ଜ କଲେ?
ଲକ୍ଷେ ଅଶୀରେ ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ କରିଛନ୍ତି ଗୋଟେ ହୁଣ୍ଡାଇ ଇଅନ୍। ଆପଣ ଆସିଲେ ବି ଦେଖିପାରିବେ, ଯଦି ନେବାକୁ ଚାହୁଁଥିବେ ବି ଆପଣ ଭିଜିଟ୍ କରିପାରିବେ ସିଓର ବାଇ କାର୍ସ। ଆଉ ଯଦି ସବସ୍କ୍ରାଇବ ବି କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଭାଇ, ଆଜି କୁଆଡେ ପ୍ଲାନିଂ କଣ, କୁଆଡେ ଅଛି, କେମିତି କଣ ଯିବେ, କୁଆଡେ ଯିବେ?
ଆଜି ନାହିଁ, କାଲି ଅଛି ପ୍ଲାନିଂ। ଆଜି ଘରକୁ ତ ଯିବି, ଘର ସାଙ୍ଗରେ ମौज ମସ୍ତି କରିବି।
କାଲି planning
କିନ୍ତୁ ହବ।
ମौଜ ମସ୍ତି କରି ଆଜି ଟିକେ ପାର୍ଟି ହବ। ନା କଣ, ଭାଇଙ୍କ ସହିତ ପାର୍ଟି ହବ? ଭାଇ ମିଶିବେ ତ ପାର୍ଟିରେ?
ଆଜ୍ଞା।
ଆଉ ଭାଇଙ୍କର ଆଜି ଦିଟା ଟିଭି ଭାଇ ଆଜି ଲାଗିଯିବ, ଇନଷ୍ଟଲେସନ ହେଇଯିବ ଟିଭି ଗୋଟେ ମିକ୍ସଚର ଫ୍ୟାକ୍ଟ୍ରି ଲାଗିବ ନା ନାଇଁ?
ନିଶ୍ଚିନ୍ତ ଲାଗିବ।
ଆଉ ଆଇଫୋନ ବି ଆପଣଙ୍କୁ ମିଳିଯାଇଛି, ଆଇଫୋନ ବି ଆଜି ୟୁଜ କରିବେ ଆଉ ନେଇକି। ଆଉ ପିଲାମାନେ କଣ କହୁଛନ୍ତି ଗାଡିରେ? ଖୁସି ଗାଡି ପାଇକି?
ପିଲାମାନେ ବହୁତ
ପୁରା ଖୁସି, ପୁଅ ପୁରା ଖୁସି, ଦେଖୁନାହାନ୍ତି, ପୁରା ପୁଅ ପୁରା ଖୁସି, ପୁଅ ପୁରା ଖୁସି, ଆଜି ପୁରା ବୁଲିବ ସେ।
ତାର ବି ସ୍ୱପ୍ନ ଗୋଟେ ଥାର।
ତାର ବି ସ୍ୱପ୍ନ ଥାର, ଆଉ ସେ ବଡ ହେଲେ କିଣିବ ଥାର ଗୋଟେ, ଆଉ ସେତେବେଳେ ଗୋଟେ ଅଲଗା ଥାର ବାହାରି ଯାଇଥିବ ଆଉ। ନା କଣ କିଣିବା ଥାର? ଆଉ ଆପଣମାନେ ବି ଯଦି ଦେଖୁଛନ୍ତି, ନିଶ୍ଚିତ ଭାବରେ ସେ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲକୁ କରିଦିଅନ୍ତୁ ଫଲୋ। ଆଜି ପାଇଁ ଏତିକି ଥିଲା। ଆହୁରି ବହୁତ ସାରା ଜର୍ଣ୍ଣିଜ, ବହୁତ ସାରା ଷ୍ଟୋରିଜ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଦେଖିଦେବା ସମସ୍ତେ କେମିତି କଣ ତାଙ୍କ ସ୍ୱପ୍ନ ପୂରଣ କରିଛନ୍ତି ସିଓର ଭାଇ ସହିତ ଆଉ କେମିତି ଗାଡି ନେଇକି ଯାଉଛନ୍ତି। ତ ଆଜି ପାଇଁ ଏତିକି ରହିଲି। Thank you, ଜୟ ଜଗନ୍ନାଥ, ନମସ୍କାର।